2016, 17, 18 ମୁଁ ସୋସିଆଲ ମିଡ଼ିଆରୁ ଗାୟବ ଥିଲି। ଆଉ ଅଚାନକ ସୋସିଆଲ ମିଡ଼ିଆରେ ଆସିବା ଦିନ ଲଗଭଗ ସମସ୍ତେ ପଚାରିଥିଲେ, ଏତେ ଦିନ ହେଲା କେଉଁଠି ଥିଲୁ? ମୁଁ ଗୋଟେ ଆନ୍ସର୍ ଦେଇଥିଲି, ବସିକି ଆଇନା ଭାଙ୍ଗୁଥିଲି। କାହିଁକି? ଚାଲନ୍ତୁ ଜାଣିବା। ସେଇ କଳା ରାତି ଆଉ ଲମ୍ବା ଦିନ, IT କମ୍ପାନୀରେ ଗଧ ଖଟଣି। ଦିନସାରା ଖଟି ଖଟି ଆସି ରାତିରେ ସେଇ ଅମଙ୍ଗଳ ଚେହେରାଟା କାଚ ଆଇନାରେ ଦେଖିଲା ବେଳକୁ ମୋତେ ବହୁତ ରାଗ ଲାଗୁଥିଲା। ଆଉ ଜାଣିଶୁଣିକି ଦିନେ ରାଗିକି ଆଇନାଟା ଭାଙ୍ଗି ଦେଇଥିଲି। ତାପରେ ରାତି କେମିତି କଟୁଥିଲା ଜାଣିପାରୁନଥିଲି। ମୁଁ, ମୋ ବହି, ଖାତା, କଲମ ଆଉ ଷ୍ଟ୍ରଗଲ୍। ହଁ, କେତେବେଳେ ରାତିରେ ପାଠ ପଢ଼ି ପଢ଼ି ନିଦ ଆସିଯାଉଥିଲା, ନିଜକୁ ବି ଜଣାପଡ଼ୁନଥିଲା। ଆଉ ଦିନେ ବିରକ୍ତ ହେଇ ସେ ଚାକିରିଟି ବି ଛାଡ଼ି ଦେଇଥିଲି, କାହିଁକିନା ପାଠ ସହ ଚାକିରି ମ୍ୟାନେଜ୍ ହେଇପାରୁନଥିଲା। ବାବାଙ୍କ ଫୋନ୍ରେ ସକାଳୁ ଆଖି ଖୋଲୁଥିଲା। ବାବା ପଚାରୁଥିଲେ, ଅଫିସ୍ ଗଲୁଣି? ମିଛରେ ହଁ କହିଦେଇଥିଲି, କିନ୍ତୁ ସେ ଷ୍ଟ୍ରଗଲ୍ କାହାକୁ କହିପାରୁନଥିଲି। ଅମଙ୍ଗଳ ଚେହେରାଟାକୁ ଦେଖି ଦେଖି ବିରକ୍ତି ହେଇଯାଇଥିଲି। କାହିଁ କେତେ ଦିନରୁ ଚୁଟିକି ଭଲସେ କୁଣ୍ଡେଇ ନଥିଲି। ସେଇ ନୁଖୁରା ଚୁଟି, ଆଖି ତଳେ କଳା ଦାଗ ଆଉ ଆଲୁରୁ ବାଲୁରୁ ଚେହେରା। ଲାଗିଲା ଯେମିତି କେତେ ଦିନ ହେଲାଣି ଆଇନାରେ ମୁହଁଟା ବା ମୁଁ ଦେଖିନଥିଲି। ଆଚ୍ଛା, କେମିତି ବା ମୁହଁ ଦେଖିବି? ମନେ ଅଛି ନା, ମୁଁ ପରା ଆଇନା ଭାଙ୍ଗି ଦେଇଥିଲି। ରହିଲି, ଜୟ ଜଗନ୍ନାଥ।